ରାଣୀ ପଣ୍ଡା କହୁ କହୁ କହି ପକେଇଛନ୍ତି। କଥା କୁହା କାହାର ଯଦି ଶିଖିବ, ତାହେଲେ ତୁମେ ରାଣୀ ପଣ୍ଡାଠୁ ଶିଖିବ। ରାଣୀ ପଣ୍ଡା କଥା ବହୁତ କୁହନ୍ତି, କାମ କମ୍ କରନ୍ତି। କାରଣ ସେଠି ଲୋକ ଯେଉଁମାନେ ଖାଉଥିଲେ କାଲି ଆମେ ଦେଖିଛୁ, ସମସ୍ତେ କହୁଥିଲେ, ଆଜ୍ଞା ଖାଲି ଝୋଳ ଆଳୁ ଖଣ୍ଡେ, ଭାତ ବି ସେତେ ସଫିସିଏଣ୍ଟ ମିଳୁନି। ତେଣୁ ସେ ଯେଉଁ ମାଉଁସ, ରାଣୀ ପଣ୍ଡାଙ୍କ ମାଉଁସ ଖାଇଲା କି? ରାଣୀ ପଣ୍ଡା ଯେଉଁ କହିଥିଲେ ମୁଁ 10 କୁଇଣ୍ଟାଲ ମାଛ ଘିଅ ଅନ୍ନ ଦେବି, ନା କୁଇଣ୍ଟାଲ ମାଂସ ଆଣିକି ଲୋକଙ୍କୁ ଭୁଆଁ ବୁଲେଇଲେ? ପ୍ରଥମ କଥା ହେଉଛି, ମହାକୁମ୍ଭ ମେଳା ସେଠି ଚାଲିଛି, ହଜାର ହଜାର ବର୍ଷର ମେଳା ଇଏ। ଏଠି ରାଣୀ ପଣ୍ଡାଙ୍କୁ ତା ଭିତରେ ଆମିଷ ପୁରେଇବାକୁ କିଏ ନିର୍ଦ୍ଦେଶ ଦେଲା? ତେଣୁ ମହାକୁମ୍ଭ ମେଳାକୁ ସେଠି ହଜାର ହଜାର ସାଧୁ ସନ୍ଥ ଆସିଛନ୍ତି, ଯେଉଁମାନଙ୍କ ପାଇଁ ଏ ମେଳା ଆୟୋଜନ କରାଯାଇଛି। ସେଠାରେ ଆମିଷ ପୂରେଇ ଧର୍ମ କାମକୁ ନଷ୍ଟଭ୍ରଷ୍ଟ କରୁଛ। ତେଣୁ ରାଣୀ ପଣ୍ଡା ତାର ପରମିସନ୍ ନେଇଥିଲେ କି ନା ଲୋକଙ୍କୁ ବାଡ଼ାବାଡ଼ି କରିବା ପାଇଁ, ଲୋକ ଲୋକ ଭିତରେ ପିଟାପିଟି ବାଡ଼ାବାଡ଼ି ଏବେ ଖାଇବା ପାଇଁ ସେ ପ୍ରହସନ ଦେଖିବା ଲାଗି ରାଣୀ ପଣ୍ଡା ଏ କାର୍ଯ୍ୟକ୍ରମ କରିଥିଲେ? ତାର ଯେଉଁ ତେଲ ମରା ଟୋକା ପୁଳେ ରଖିଛି, ତେଲ ମାରୁଛନ୍ତି, ଆମ ରାଣୀ ଅପା ଏଇଆ ସବୁ ତାଡ଼ିକି ଓପାଡ଼ି ପକାଉଛି। ସେଇମାନେ ସେ 10 କୁଇଣ୍ଟାଲ ମାଂସ କହୁଥିଲା, ଇଏ ବିକି ଦେଇଥିବେ, 2-3 କୁଇଣ୍ଟାଲ ମାଂସ କରିକି ଆଣିଥିବେ। ମୁଁ ସେଠି ଛିଡ଼ା ହେଇ ଦେଖିଲି, ଗୋଟିଏ ଖଣ୍ଡ ମାଂସ କା ଥାଳିରେ ନଥିଲା। ତେଣୁ ଏ ଯେଉଁ ପ୍ରହସନ କଲେ, ଶେଷରେ ରାଣୀ ମୁଣ୍ଡରେ ହାତ ଦେଇ ବସିଲା। ଲୋକ ଆଇଲେନି ତା ଯାତ୍ରା ଦେଖିବାକୁ, ତା ଚେୟାର ଟେବୁଲ ବି ଖାଲି। ତେଣୁ ଠାକୁରଙ୍କର ଅଭିଶାପ ପଡ଼ିଲା ରାଣୀ ପଣ୍ଡା ଉପରେ। ଏଇଠୁ ଆରମ୍ଭ ହେଲା ତାର ତଳି ତଳାନ୍ତ ସମୟ, ତା ଗର୍ବ, ତା ଅହଙ୍କାର। ସେ ଯେଉଁ ଫୁଟାଣି ମାରି ସବୁବେଳେ କହୁଛି, ମୁଁ ଯଦି ଦୁର୍ଗା ଏଇ ଯେଉଁ ମହାକୁମ୍ଭରୁ କୋଟିଏ ଟଙ୍କା ରୋଜଗାର କରିବି, 70 ଲକ୍ଷ ମୁଁ ଖର୍ଚ୍ଚ କରିଦେବି ଲୋକଙ୍କ ପାଇଁ। କରୁନୁ, କ'ଣ ଖର୍ଚ୍ଚ କରିବୁ? କାଲି ଯେତେ ଗୁଡ଼ିଏ ଲୋକ, କେହି ତ ଯାତ୍ରା ଦେଖିଲେନି ତ, ତୋର ପେଣ୍ଡାଲ ସବୁ ଖାଲି ପଡ଼ିଥିଲା। ଏଇଟା ଶଳା ବାସପଟିଆ କଥା କହି ରାଣୀ ପଣ୍ଡା ଲୋକମାନଙ୍କୁ ଗୋଟେ ଭୁଆଁ ବୁଲାଉଛି। ତେଣୁ ରାଣୀ ପଣ୍ଡା ଭଳିଆ ଏଇ ଯାତ୍ରା ଅଭିନେତ୍ରୀମାନେ ଯେଉଁଠିକି ଯିବେ, ସେଠି ଯାତ୍ରା ଚାଲିବନି।
ଆଜ୍ଞା, ଆଗରୁ ତାଙ୍କର ଟିକେଟ୍ ବ୍ଲାକ୍ ହୁଏ, ଏବେ ସିଟ୍ ଖାଲି ପଡ଼ୁଛି, କାହିଁକି? ପ୍ରକୃତ ରହସ୍ୟ କ'ଣ?
ଆଗରୁ ସେ କାମୁଡ଼ା କାମୁଡ଼ି କରୁଥିଲା, ତେଣୁ ଲୋକ ତାକୁ ଆଇଟମ୍ ଗାର୍ଲ ବୋଲି ଭାବୁଥିଲେ। ତେଣୁ ସେଥିପାଇଁ ରାଣୀ ପଣ୍ଡା ପାଇଁ ଲୋକ ଫ୍ୟାନ୍ ହେଇଯାଇଛି। ମଝିରେ କିଛି ଜାଗାରେ ରିଲିଫ ଫିଲିଫ ଦେଇ ପକେଇଲା, ଚୌବାଜି କରି ପକେଇଲା। ତେଣୁ ଲୋକ କହିଲେ, ହଁ, ରାଣୀ ପଣ୍ଡା ଗୋଟେ ଭଲ ଆର୍ଟିଷ୍ଟ। ଯଦି ଏତେ ତମର ଇଏ, ତମେ ଜଗିକି ନିଜେ ଛିଡ଼ା ହେଇ ଲୋକଙ୍କୁ ଖାଇବାକୁ ଦେଲନି, ଆମେ ଜାଣିଥାନ୍ତୁ ଗୋଟେ କାମ ରାଣୀ ପଣ୍ଡା କରିଛନ୍ତି, 10,000 ଲୋକକୁ ଡାକିଛନ୍ତି, ଖାଇବାକୁ ଦେଇଥାନ୍ତି। ତମେ ସେଇ 10,000 ଲୋକ ଯେଉଁ ମାଉଁସ ଭାତ କଲ, କାହିଁ ସେଠି ଅରୁଆ ଡାଲମା କରି ଲୋକଙ୍କୁ ଖାଇବାକୁ ଦେଲନି?
ଆଜ୍ଞା, କିଛି ଲୋକ ଆଜ୍ଞା, କିଛି ଲୋକ ନିଜେ ବି ପରସିକି ଦେଇଛନ୍ତି।
ଶାନ୍ତିରେ ଖୁସିରେ ଖାଇଥାନ୍ତେ। ଲୋକ କହୁଛନ୍ତି ନିଜେ ପଶି।